ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ଇଲୁ ବାବୁ ଆସି ଆମ ରୋଷେଇ କରୁଛନ୍ତି ଆଜି। କାରଣ ଆମ ଭାଉଜ ଘରେ ଥିଲେ, ସରି, ଭାଉଜ ଆଉ ଝିଅ ଭାଇ ପଳେଇଛନ୍ତି ତାଙ୍କ ଘରକୁ, ମାନେ ଭାଉଜ ତାଙ୍କ ବାପ ଘରକୁ ଯାଇଛନ୍ତି। ତ ଘରେ କେହି ନାହାନ୍ତି, ତ ବୋଉ ମୁଁ ଏକୁଟିଆ। ତ ସେଥିପାଇଁ କହିଲି, କାହିଁ ମୁଁ ଏକୁଟିଆ ରୋଷେଇ କରିବି? ତ ମୁଁ ଆମ ସାନ ଭାଇ ଘର ଦାଦାଙ୍କ ପୁଅ ଇଲୁକୁ ଡାକି ଦେଇଛି। ମୁଁ କହିଲି, ଆସେ, ଚିକେନ୍ ନେଇ ଆସିବା, ଚିକେନ୍ ଆଣି ଆମେ ରୋଷେଇ କରିବା। ତ ଆମେ ଚିକେନ୍ ଅଲରେଡ଼ି ହାଟରୁ ଚିକେନ୍ ଦୋକାନରୁ ନେଇ ଆସିଲୁଣି। ତ ସେ ସେଠି ପ୍ରିପେୟାର କରୁଛି। ତ ଆପଣଙ୍କୁ ଦେଖାଉଛି ଇଲୁ କେମିତି ଚିକେନ୍ କରୁଛି। କେତେ ଦିନ ହେଲାଣି ରୋଷେଇ କଲେଣି ଆପଣ?
8 ବର୍ଷ।
8 ବର୍ଷ। ଆଉ ପାଟିରେ କ'ଣ ପୁରେଇଛ?
ସଫଳ।
ସଫଲ। କାହିଁ ସେଟା ଖାଉଛୁ କିରେ? ଆଁ, ଆଉ କ'ଣ ହବ? ଚିଲି ଚିକେନ୍ ନା ଚିକେନ୍ ଲଲିପପ୍ ନା ଖାଲି ଚିକେନ୍ ତରକାରୀ? କ'ଣ ହବ? କ'ଣ କରିବ ତମେ ଆଜି? ଆଁ, ହଁ, କାନ୍ଦିବ କାହିଁ? ତମ ଗର୍ଲଫ୍ରେଣ୍ଡ କଥା ଭାବି କାନ୍ଦୁଛ କହିଲ? ଦେଖ, ଏଠି ଇଲୁ ତାର ଗର୍ଲଫ୍ରେଣ୍ଡ କଥା ଭାବି କାନ୍ଦୁଛି। କାହିଁ କାନ୍ଦୁଛୁ? ଆଁ, କାହିଁ? ତୋତେ ବ୍ରେକଅପ୍ ହେଇଗଲା, ତା ବ୍ରେକଅପ୍ ହେଇଗଲା ବୋଲି ସେ କାନ୍ଦୁଛି। ଦେଖନ୍ତୁ ଏଠି। ଆଉ କ'ଣ, ମାଣ୍ଡୁ ଧୋକା ଦେଇଦେଲା ବୋଲି କାନ୍ଦୁଛି ଏଠି। କାନ୍ଦେନି, କାନ୍ଦେନି। କ'ଣ ପାଇଁ କାନ୍ଦୁଛୁ? ଆଁ, କାହିଁ କାନ୍ଦୁଛୁ? କାନ୍ଦେନି, କାନ୍ଦେନି।
ମୁଁ କଣ ତଳକୁ କଣ ଜାଣିପଡ଼ିବ।
ତଳକୁ କ'ଣ ଅଛି କି? ଓ, ପିଆଜ କାଟିକି ପୁରା ଆଖି ବାହାରି ପଡ଼ିଲାଣି ଲୁହ। ଆଉ ମୁଁ ଭାବୁଛି କାନ୍ଦୁଛନ୍ତି କ'ଣ ପାଇଁ। ଆଉ ବିଚରା ପିଲାଟା ପିଆଜ କାଟି କାଟି କାନ୍ଦି ପକେଇଲାଣି। ମୁଁ ଭାବୁଥିଲି ବୋଧେ କୋଉ ମାଣ୍ଡୁ ଫାଣ୍ଡୁ ଧୋକା ଦେଇଦେଇଛି ତ ସେଥିପାଇଁ ବୋଧେ କାନ୍ଦୁଛି। ଆଉ ତମକୁ ମାଣ୍ଡୁ ଫାଣ୍ଡୁ ଧୋକା ଦେଇନାହାନ୍ତି?
ନା।
ନା। ଆଉ ଏବେ ଗର୍ଲଫ୍ରେଣ୍ଡ ତମର କିଏ?
ନାହାନ୍ତି।
ନାହାନ୍ତି? କ'ଣ ତମେ ପୁଣି ଶ୍ରୀକୃଷ୍ଣ, ତମର ନାହାନ୍ତି? ଆଁ ହେଲୋ ବାବୁ, ତମର ଶ୍ରୀକୃଷ୍ଣ, ତମର କ'ଣ ନାହାନ୍ତି? କ'ଣ କହୁଛ ଏବେ? ତାପରେ ଏଠି ରୋଷେଇ କରୁଛନ୍ତି, କରନ୍ତୁ। ମୁଁ ଯାଇକି ମୋର ଟିକେ ଘରେ ଟିକେ ସଫାସଫି ଅଲଗା କାମ ଅଛି, ଟିକେ କରିଦିଏ। କାରଣ ମତେ ଯେହେତୁ କେହି ନାହାନ୍ତି, ତ ସେଟା ରୋଷେଇ କରୁଛି, ମୁଁ ଟିକେ ଅଲଗା କାମ ସାରିଦିଏ ସବୁ। ତାପରେ ଟିକେ କାହା ସାଙ୍ଗରେ ଫୋନ୍ରେ କଥା ହେଇ ଗୋଟେ ଟେନସନ୍ ହେଇଗଲାଣି, ରାଗିଗଲାଣି ପୁରା।
କୋଉ ଗଲେ I just 10 minute ହେଲା।
ଇଲୁ କହିଲା ଚିକେନଟା ସରିବା ପରେ ତାର ହେଲାଣି। ତ ମୁଁ ଏବେ ଯାଉଛି ଗାଧେଇ ପଡ଼େ, ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଚିକେନ ଖାଇକି ଟେଷ୍ଟ କରି କହିବି ଇଲୁ ହାତ ରନ୍ଧା ସେ କେମିତି ଲାଗୁଛି। ଦେଖନ୍ତୁ, ଏଠି ଇଲୁ ବାବୁଙ୍କର ଗରମରେ କ'ଣ ପୁରା ଝାଳ ଗଞ୍ଜି ଗଞ୍ଜି ପୁରା ଉଡ଼େଇଲେଣି। କ'ଣ ଗରମ ହେଉଛି?
ଆଉ
ଗରମ କାହିଁକି? ଆଁ? ମୁଁ ସଫାସଫି କରିକି ଆସିଲି ଜଷ୍ଟ। ତାପରେ ଆଇଲା ପରେ ଦେଖିଲା ବେଳକୁ ପିଲାଙ୍କର ଚିକେନ ଏଠି ଚାଲିଛି, ସରିବା ପରେ ହେଲାଣି। ମୁଁ କହିଲି ଗାଧେଇ ଯିବି, ଗାଧେଇକି ଆଇଲେ ଖାଇକି ଟେଷ୍ଟ କରି କହିବି ଚିକେନଟା କେମିତି ଲାଗୁଛି। ଆଁ, ଆମର ଏପଟେ ସବୁ ଫିଷ୍ଟ ଯେତେ ଯୋଉଠି ହୁଏ, ଆମର ଏଇ ବାବୁ ରୋଷେଇ କରନ୍ତି। ସାଙ୍ଗସାଥି ଯେତେ ପିଲା, ବଡ଼ ପିଲା, ଛୋଟ ପିଲା, ଯିଏ ବି ଫିଷ୍ଟ କରନ୍ତି, ଏଇ ବାବୁ ହେଲେ ରୋଷେଇଆ ଆମର। କାରଣ ଇଲୁ ବାବୁଙ୍କ ହାତ ରନ୍ଧା ରୋଷେଇ ଚିକେନ ସମସ୍ତେ କୁହନ୍ତି ଭଲ, ବଟ୍ ମୁଁ ବି ଖାଇଛି, ଭଲ ଲାଗେ। ତ ଆଜି ଦେଖିବା, ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ରେ କ'ଣ କରୁଛି କହୁଛି କ'ଣ ନ୍ୟୁ ଷ୍ଟାଇଲ୍ ନା ସେଇ ଷ୍ଟାଇଲ୍?
ଚିକେନ ତ ଯେମିତି ହବ ସେମିତି ହବ ଆଉ।
ଆଚ୍ଛା, ତମର ଗୋଟେ ଆଙ୍କ ହାତରେ ଗୋଟେ ଯାଦୁ ଅଛି ନା କ'ଣ? ହଉ, ମୁଁ ଚାଲି ଗାଧେଇ ଆସେ। ମୁଁ ଗାଧେଇ ପାଧେଇ ଆସିଲିଣି। ଇଲୁ ଗଲାଣି ତଥାପି ପାଖାପାଖି ହେବ, ସେ ସାନ ଯେଉଁ ରୋଷେଇ କରିଥିଲା, ସେ ଗଲାଣି ପାଖାପାଖି ଟାଇମ୍ ହେଲାଣି ଏବେ 2:30। ସେ ଗଲାଣି 1 ବେଳୁ। ମୋତେ କହିଲା 15 ମିନିଟ୍ରେ ଗାଧେଇକି ଆସିବି। ଦେଢ଼ ଘଣ୍ଟା ହେଲାଣି, ମୋତେ ଗାଧେଇ ଆସିବ ନାହିଁ। କ'ଣ କହିବି ଜାଣିପାରୁନି। ତା ସହ ଡିଗିଆ ହେଇ ହେଇ ମୋତେ ଭୋକ ଲାଗିଲାଣି ଜୋରେ। ସେ କେତେବେଳେ ଆସୁଛି ଆସୁ। ଆସିଲା ଦେଖ।
ପାଗ କରିଥିଲ?
ହଁ, ପାଗ ଥିଲ। ଦେଢ଼ ଘଣ୍ଟା ହେଲାଣି ଯାଇଛୁ ତୁ, ଦେଢ଼ ଘଣ୍ଟା ହେଲାଣି ଯାଇଛୁ।
ପାଲ ପଡିଲା ନଡ଼ା ଦେହରେ।
ହଁ, ପାଲ ପଡ଼ିଥିଲା, ଯାଇଛୁ। ମୋର ଭୋକ କଲାଣି, 2ଟା ହେଲାଣି, 2:30 ହେଲାଣି।
ଖାଇଥାନ୍ତ।
ଖାଇଥାନ୍ତେ କଣ? ତୁ ଆସିନୁ, ଖାଇଥାନ୍ତେ ମିଶିକି ଖାଇବୁ ନା। ଆଉ ଏଇଟା ହେଉଛି ମିଶିକି ଖାଇବା ପାଇଁ। ଆଉ ତମେ ଏକୁଟିଆ ଖାଇଦେବ ନା କ'ଣ? ହଁ।
ଭାତ କୁଆଡ଼େ ହଉନଥିଲା ଘରେ।
ଭାତ କ'ଣ ବୋଉ ଖାଇସାରିଲାଣି?
ଚାଉଳ ଆଉ ତିନି ଜଣ ଖାଇବେ।
ହଁ, ଆଉ ତୁ ଏତେ ଡେରି କରୁଛୁ କ'ଣ ଜାଣିପାରୁନୁ? ଗୋଟେ ଭୋକ କଲାଣି।
ପାଗଟା
ପାଗଟା ହେଇ କରି ଫ୍ରିଜରେ ଅଛି କାଢ଼େ। ତ ଏତେ ଡେରି ହେଉଛି, ଭୋକ କଲାଣି କେତେ ଜୋର ମୋତେ କହିଲୁ। ମୁଁ ଏଠି ପିଆଜ, ଧନିଆ, ଲେମ୍ବୁ, ଲୁଣ କାଟି କରିଛି। ତୁ ଏଠି ଚାଟ୍ ମସଲା ସବୁ ପକେଇ ରେଡ଼ି କରିବୁ। ରୋଷେଇଆ ତମେ ମାନେ ସବୁ ଦାୟିତ୍ୱ ତମର ହେଲା, ବୁଝିପାରିଲ? ଆଣ। ଆଉ ଏଠି ଭୋକ କଲାଣି ଡେରିକି। ତମର ଏଠି ଭାତ, ଏଠି ଚିକେନ୍, ଏଠି ହେଲା ଗୋଟେ ଇଲୁ ଗୋଟେ ବନେଇଛି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ଫନିଆ ସବୁ ପକେଇକି ଗୋଟେ ଚାଖଣା କରିଛି। ଭାତ ଏଠି ହେଇଛି। ତ ଏଠି ଗୋଟେ ଆଇଟମ୍ ପୁରା ହେଇଯାଇଛି, ପୁରା ରେଡ଼ି ହେଇକି। ଭୋକ ମୋତେ ଜୋର ହେଲାଣି, ମୁଁ ଯାଉଛି ଖାଇବି। ଖାଇ ଟେଷ୍ଟ କରି କହିବି ଇଲୁର ରୋଷେଇଟା କେମିତି ହେଇଛି। କ'ଣ ତମକୁ ଭୋକ ହେଇନି? ତମକୁ ତ ଭୋକ ହେଇନଥିବ। ଆଉ ତମକୁ ଭୋକ ହେଇନଥିବ? ଆଁ, ଭୋକ ହେଲାଣି ଟି? ଆରମ୍ଭ କର, ଆରମ୍ଭ କର। ମୁଁ ଖାଇ ଟେଷ୍ଟ କରିବି କେମିତି ହେଇଛି। ତାତିଯିବି ଟିକେ। ମା, ତାତିଗଲା ଲୋ। ଚାଖଣା ଟିକେ ନେ, ଚାଖଣା। ଇଲୁର ପିଆଜ। ବଢ଼ିଆ। କୋଉଠୁ ସେ ଶିଖିଲ?
ହୁଁ, ତମେ ତାହେଲେ ହୋଟେଲ ଯାଇ ରୋଷେଇ କରିବା କଥା। ଆଉ ଚିକେନଟା ତ ବଢ଼ିଆ କରୁଛୁ ଏତେ ଭଲ।
ହୋଟେଲରେ ଯାଇପାରିବି ଆମେ।
କାଇଁ?
ଆମ ଗୁଡ଼ାଏ କାମ।
ଗୁଡ଼ାଏ କାମ କାଇଁ? ହୋଟେଲ ରୋଷେଇରେ ବଢ଼ିଆ ପଇସା ପାଇବୁ। ହୁଁ, କଣ ଘାଣ୍ଟୁଛୁ ଏଠି? ଜଗ ତମର ଏଇ ଚାଖଣାଟା କିନ୍ତୁ ମୋ ମନକୁ ପାଇଛି। ଚାଖଣା ପିଆଜ ଗୋଟେ ବନାଇ କାଟି ଚୁନ ଚୁନ କରିକି ସେଥିରେ ସବୁ ପ୍ରକାର ପକେଇବ, ଲେମ୍ବୁ, ଚାଟ୍ ମସଲା, ମଟର ମସଲା, ଚିକେନ୍ ଝୋଳ ସବୁ ପୁରା ବଢ଼ିଆ ଲାଗେ। ତ ମୁଁ ଖାଇବା ଫିନିଶ୍ କରେ। ଖାଇବା ଫିନିଶ୍ କରିସାରିଲା ପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ ରଖିବି। ତ ଭୋକ ହେଲାଣି ଜୋରେ, ଆଉ ରହିପାରୁନି, ମୁଁ ଖାଇବା ଆରମ୍ଭ କରୁଛି। ତ ଖାଇଦେଲୁ। ପୁରା ଏତେ ଟେଷ୍ଟ କରିଥିଲା ଯେ ମୁଁ ଯେତିକି ଭାତ ଖାଏ ଅଲଗା ଦିନରେ, ଲାଷ୍ଟକୁ ଅଧିକ ଭାତ ଖାଇଦେଲି। ଲାଷ୍ଟକୁ ପେଟ ସମ୍ଭାଳି ପାରିଲି, ଲାଷ୍ଟକୁ ଖଟରେ ଆସି ଦୁଇ ଜଣ ଯାକ ଶୋଇପଡ଼ିଲୁ। କ'ଣ କ'ଣ ହସୁଛ? କ'ଣ ହେଇଛି? ଖାଇଦେଲା, ତମେ ବି କ'ଣ ପେଟ ପୁରେଇ ଖାଇଦେଇଛ? ନା, ଖାଇବାଟା ଟେଷ୍ଟଟା କିନ୍ତୁ ଚିକେନଟା କିନ୍ତୁ ବଢ଼ିଆ କରେ, ଭଲ ଲାଗିଲା ଚିକେନଟା। ବହୁତ ହାଲିଆ ଲାଗିଲା, ମାନେ ଭଲ ଏତେ ଖାଇଦେଇଛେ ଆଉ ମଣିଷ ମାନେ କ'ଣ ଏଠି ଆଉ ବସି ହେଉନି। ଆଉ ନଟି ବୁଲି ନ ଗଡ଼ିଲେ ହେବନି। ଆଉ 15 ମିନିଟ୍ ନ ଗଡ଼ିଲେ ସେ ପେଟ ଗୋଟେ ଗ୍ୟାସ୍ ଫ୍ୟାସ୍ ଭଳିଆ ହେଇଯିବ। 15 ମିନିଟ୍ ଗଡ଼ି ପଡ଼ୁ। ଟାଇମ୍ ହେଲାଣି 4ଟା ବାଜିବ, 4ଟା, 3:30। ଖାଇବା ଟିକେ ଡେରି ହେଇଗଲା ଆଜି। ଆଉ ହଉ, ଟିକେ ଗଡ଼ି ପଡ଼େ। ଆଉ ନା କ'ଣ କହୁଛୁ କହ? ଶୋଇପଡ଼ିବା ଆଉ। ତ ମୁଁ ଯେତେବେଳେ ଶୋଇପଡ଼ିଥିଲି, ଶୋଇକି ଏବେ ଉଠିଲି। ଉଠିଲା ବେଳକୁ ଟାଇମ୍ ଦେଖିଲା ବେଳକୁ 6ଟା ବାଜିଲାଣି। ଆଉ ତ ଘରେ ଯଦି କେହି ନାହାନ୍ତି, ଉଠିକି ସନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଯାଉଛି ଏଇନା, ଯେହେତୁ କୁକୁଡ଼ାଙ୍କ ଦାନାଟା ସରିଯାଇଛି ମୋର। ଭାଇ କହିଥିଲେ ଆଣିବାକୁ, ସେ ବାଟରେ ନେଇ ଆସିବ ବୋଲି, ଭାଇ ଆଣିନି। ତ ମୁଁ ଯାଉଛି ପାଖରୁ ଲୋକାଲରେ ଟିକେ ଖୁଚୁରା ଖୋଲା ନେଇ ଆସେ। ତ ଭାଇ ଆଣିଲା ବେଳକୁ ବସ୍ତା ନେଇ ଆସିବ ପଛରେ ପଛରେ। କାରଣ ମୁଁ ଯାଉଛି ସେଠିକି, ଆମ ଘର ପାଖରେ ମିଳୁଛି ଖୋଲାରେ, ଯାଉଛି ନେଇକି ଆସେ, ତାପରେ ଯିବି କୁକୁଡ଼ାମାନଙ୍କ ପାଖକୁ। ଭାଉଜଙ୍କୁ ଫୋନ୍ କରିଥିଲି, ଭାଉଜ ମୋତେ କହିଲେ କି ସେ ତାଙ୍କ ଘରକୁ ଯେଉଁ ଯାଇଥିଲେ ଆଜି ଆସିଥାନ୍ତେ, ବଟ୍ ଆଜି ଆସିବେନି, ତାଙ୍କ କାମ ରହିଗଲା, ସେ କାଲି ଆସିବେ। ଆଉ ସେଥିପାଇଁ ମୁଁ ଯାଉଛି ନା ଏଠି ଚକୁଳି ପିଠା କରୁଛି, ଏପଟେ ଚିକେନ୍ ଅଛି। ତ ଚକୁଳି ପିଠା ଚିକେନ୍ ମମିଙ୍କୁ ଖୋଇ ସାରିଲିଣି, ବଟ୍ ମୁଁ ଏବେ ଖାଇଦେବି। ଏଇଠି ସକାଳୁ ଚିକେନ୍ କରିଥିଲି, ସେ ତରକାରୀକୁ ଆଉ ଚକୁଳି ଏବେ କରୁଛି। ଚକୁଳି ପିଠା ଚିକେନ୍ ଖାଇଦେବୁ। ଭାଇ ଅଫିସରୁ ଆସିଲେ ସେ ତାର ଖାଇବ, ବଟ୍ ଭାଉଜ ତାଙ୍କ ଘରେ ରହିବେ। ଗୋଟେ ଝିଅ ନାହିଁ ଘରେ, ଘରେ ଭଲ ଲାଗୁନି, ପୁରା ଖାଁ ଖାଁ ସୁନସାନ ଲାଗୁଛି, ସତେ ଯେମିତି ଘରେ କେହି ନାହାନ୍ତି। ଆମ ଝିଅ ଥିଲା, ସେ ଘର ଛୋଟ ଛୁଆ ରହିଲେ ଘରେ କିନ୍ତୁ ମଜା ମଜଲିସ୍ ପୁରା ହୁଏ, ତା ପାଟି ଶୁଲା ହୋ ହାଲା ପୁରା ଘରଟା ପୁରା ଭଲ ଭଲ ଲାଗେ। କିନ୍ତୁ ସିଏ ନାହିଁ, ଘରଟା ପୁରା ଖାଁ ଖାଁ ସୁନସାନ ଲାଗୁଛି, ଭଲ ଲାଗୁନି। ହଉ, କାଲି ତ ଆସିବ, କ'ଣ ଅଛି, ଆଉ ଗୋଟେ ଦିନ ଆଡ଼ଜଷ୍ଟ କରିନେବା। ଆଉ ତ ମୁଁ ଯାଏ ଚକୁଳି ଏଠି କରୁଛି, ଚକୁଳି କରିସାରିଲା ପରେ ଖାଇବି, ଖାଇସାରିଲା ପରେ ଶୟନ। ଆଉ କ'ଣ,